ତୁ ଯେମିତି ବନେଇବୁ କେହି ବନେଇବେନି।
ମୋ ବୋଉକୁ ମାରୁଛୁ କଣ ପାଇଁ? ମଦ ଗନ୍ଧ। ହଁ, ଏଇ କୁଆଡ଼େ ତୁ? ତୁ ପରା ସ୍ୱାମୀ ସହ ଘରୁ ପଳେଇଥିଲୁ, ପୁଣି କୁଆଡ଼େ ଆସିଛୁ?
ମୁଁ କୁଆଡ଼େ ଆସିଛି?
ହଁ, ଏ ରାଜ, ଘଟଣା କଣ? ଏ ମଦ ବୋତଲ, ମଦ ଗ୍ଲାସ। ଏଇ ବୁଝିଗଲି, ବୁଝିଗଲି, ତମେ ଦିଟାକ ମଦ ଖାଉଥିଲ, ମୋ ବୋହୂ ଦେଖିଦେଲା, ଏଇଥିପାଇଁ ମାରୁଥିଲ ନା? ତମ କଥା ଯିବା ନା ଫୋଟୋ ମାରି କଣ ପାଇଁ?
ଦାଦା, ସତ କହିବାକୁ କିଏ ଡରିବି? ସତ କହି ପଛେ ମଲେ ମରିବି।
ହଁ,
ମୁଁ ଆଜି ଯାଏ କଥାଟାକୁ ଲୁଚେଇବା ପାଇଁ ବହୁତ ଚେଷ୍ଟା କରିଥିଲି, ହେଲେ ଯେତେବେଳେ କଥାଟା ପରେ ଫୁଟିକି ବାହାରିଲାଣି, ଆଉ ଲୁଚେଇବି କାହିଁ? ଏଇ କଥାଟା ସତ,
ସତ, ତୁ ଏତେ ତଳୁ ଖସିଗଲୁ, ଏତେ ନିର୍ଲଜ୍ଜ ତୁ,
ଏଇ କଥାଟା ସତ। କଣ ସତ କହିକି କାହିଁ ଖରାପ କହିବ କହିଲ?
ତୋ ମୋଟେ ଲାଜ ଶରମ କିଛି ନାହିଁ।
ନା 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 ନା, ସନି ଏଠୁ ଯାଇପାରିବ ନାହିଁ। କଣ ସନି ସିନା ଆପଣ ଘରୁ ବାହାର କରିଦେବେ, ହେଲେ ମୁଁ ଯୋଉ ଛାତି ଚିରି ତା ନାଁ ଲେଖିଦେଇଛି, ସେଇଟା କଣ ମୁଁ ଲିଭେଇ ଦେବେ? ନା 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 ନା।
ଏ ସମ୍ପର୍କ ଆଜିର ନୁହେଁ ଡ୍ୟାଡ୍, ବହୁତ ଦିନର। ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇକୁ ଭଲ ପାଏନି। ମୁଁ ତ ଭଲ ପାଏ ରାଜକୁ।
ଦାଦା, ସନି ଯେମିତିଆ ଝିଅ ଯେମିତିଆ ଦେଖାଯାଉଛି, ସେ ଯୋଉ ଚରିତ୍ରର ଝିଅ ବୋଲି ଆପଣ ଭାବୁଛନ୍ତି, ମୁଁ ଖାଲି ମୁହଁ ଖୋଲିକି ଆପଣଙ୍କୁ ଏତିକି କହିଥାନ୍ତି, ଦାଦ, ମୁଁ ସୋନିକୁ ଭଲ ପାଉଛି, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ଆପଣଙ୍କର ଯୋଉ ହାତ ଏକ ଜାବଡ଼ା, ମୁହଁରେ ଅକ୍ସିଜେନ, ବଡ଼ ମେଡିକାଲ ପଡ଼ିଥାନ୍ତି। ମୁଁ କଟକ ଟଙ୍କା ସାଙ୍ଗେ ସାଙ୍ଗେ ଖେଳ କରିଦେଲି। କଣ କଲି? ସାଙ୍ଗେ ସାଙ୍ଗେ ମନ୍ଦିର ଗେହ୍ଲା ପୁଅ ସାଇ ତାକୁ ଟାଣି ଆଇଲି, ମଝିରେ ବଳି ପକେଇ ଦେଲି, କଥା ସରିଲା। ହେଲେ ମୋର ପ୍ରଥମ ପସନ୍ଦ ଏଇ ସନି।
ତୁଟା ଏତେ ତଳକୁ ଖସିଗଲୁଣି, ଘରେ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀକୁ ପାଖକୁ ଡାକି ମଦ ପିଉଛୁ, ବାପା ସାମ୍ନାରେ କହୁଛୁ କଣ ସୋନି ମୋର ପ୍ରଥମ ପସନ୍ଦ? ହଁ, ଛି!
ସରିଲା। 74.5ଟା ଖଣ୍ଡେ ମାଇଲେ। ଏଥର କଲିଜା ଉପରେ ପଥର ରଖିଦେ, ସତ କଥାଟା ଶୁଣିବୁ। ଆଜିର ମୁଖ୍ୟ ସମାଚାର, ଆସନ୍ତାକାଲି ଦିନ 11ଟା ବାଜି 30 ମିନିଟରେ କଟକସ୍ଥିତ ହାଇକୋର୍ଟରେ ମୁଁ ସୋନିକୁ କୋର୍ଟ ମ୍ୟାରେଜ କରିବି। ସମାଚାର ଶେଷ ହେଲା। ନମସ୍କାର।
ଘରେ ତୋର ସ୍ତ୍ରୀ ଅଛି, ତୁ ସେକେଣ୍ଡ ମ୍ୟାରେଜ କରିବୁ?
ହଁ, ଅବଭିୟସଲି।
ତୁଟା ଏତେ ତଳକୁ ଖସିଗଲୁ।
କଣ ଆଜି? ନା, ମୁଁ ଢେର ଦିନ ତଳୁ ତଳକୁ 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 ଖସି ସାରିଛି। ଚିନ୍ତା କର, ସେଦିନ ଯୋଉ ପାଗଳି ମୋ ରୁମ୍ ଭିତରକୁ ଆଇଥିଲା, କାହିଁକି ତା ବେକକୁ ତଳକୁ କରି ଡାଲେମା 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 କାହିଁକି? ଏଇଟା ହେଲା ମଞ୍ଜି। ମୋ ରୁମରେ ଯାବତୀୟ ପ୍ରକାର ନିଶା ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ଫଟୋ ବାବଦୀୟ କୌଣସି ପଇସା ନାହିଁ, ସମ୍ପର୍କ ଉତ୍ତମ ହେଇଥିବା ଦରକାର। କିନ୍ତୁ ନିଶା ଆଡ଼କୁ ଗଲେ ଦୋକାନ ବନ୍ଦ, ବାକି ନାହିଁ। ଟଙ୍କା ଦବ କିଏ, ମାଗିବ କିଏ, ମାଳ ଖାଇବ କିଏ?
ମତେ ରଚନା ଶୁଣୁଛୁ? ହୁଁ, ଏତେ ତଳକୁ ତୁ ଖସିଗଲୁ।
ଦାଦା, ମମି ମୋ ଉପରେ ହାତ ଉଠେଇଲା, ସେଇଟା ମୁଁ ସହିଲି, ହେଲେ ତମେ ମୋ ଉପରେ ହାତ ଉଠେଇଲ, ମହଙ୍ଗା ପଡ଼ିବ। ଟଙ୍କା ମୋ ପାଖରେ ନାହିଁ, ତମ ପାଖରେ ଅଛି।
ଆରେ ତମ ପାଖରେ ଅଛି, ଆରେ ତମ ପାଖରେ ଅଛି।
ଯେତେ ଦେବେ ତମ ପାଖରେ। ୟା ତଳେ ଗୋଟେ ଗୋଲ ଗୋଲ ଅକ୍ଷରରେ ସାଇନ୍ କରିଦେଲ।
ଅଦ୍ଭୁତ।
ଏଥିରେ ଲେଖା ହେଇଛି, ସେ ରାସ୍ତା କଡ଼ରେ ଯୋଉ 1.5 ଗୁଣ୍ଠ ଜମିଟା ଅଛି, ସେଇଟା ତମେ ମୋ ନାଁରେ ୱିଲ୍ କରିଦେଲ। ଆଜିଠୁ ତା ମାଲିକ ମୁଁ।
ଶୁଣ, ସେଠି ମୁଁ ଅନାଥ ଆଶ୍ରମ କରିବି,
ମୁଁ ବର୍ତ୍ତମାନ ଅନାଥ ହେଇ ସାରିଛି, ସମ୍ପତ୍ତି ବର୍ତ୍ତମାନ ମୋର। ଏଇଠି ଗୋଟେ ଗୋଲ ଗୋଲ ଅକ୍ଷରରେ ସାଇନ୍ କର, ସାଇନ୍ କର, ସାଇନ୍ କର।
ସାଇନ୍ କରିବିନି। ମୁଁ ସାଇନ୍ କରିବିନି, ସାଇନ୍ କରିବିନି।
ଯଦି ମୋ କଥା ସେ ରାଜି ନ ହୁଅନ୍ତି, ତାହେଲେ ତୋତେ ବି ମାରିଦେବେ।
ମମିକୁ ଛାଡ଼।
କୁହ, ସାଇନ୍ କରିବ ନା?
ମୋ ମମିକୁ ଛାଡ଼ କହୁଛି।
ସାଇନ୍ କରିବ ନା ମମି ପଳାଇ?
ମମି ଛାଡ଼ କହୁଛି।
ସାଇନ୍ କରିବ ନା ମମି ପଳାଇ?
ତୋ
ସାଥେ ବନ୍ଧା ମୋ ଜୀବନ ଡୋରୀ।